ଗଜପତି ଜିଲ୍ଲାରେ ଦାଦନର ଦୁଃଖ କମିବାର ନାଁ ଧରୁନି। କେବେ ଦାଦନର ମୃତ୍ୟୁ ତ କେତେବେଳେ ଦାଦନର ଅତ୍ୟାଚାର। ଗତକାଲି ଏକ ଦାଦନ ଶ୍ରମିକର ସନ୍ଦେହଜନକ ମୃତ୍ୟୁ ହୋଇଛି ଗୋଆରେ। କାମ କରିବାକୁ ଯାଇ ସେଠାରେ କିଭଳି ମୃତ୍ୟୁ ହୋଇଛି ତାହା କିଏ ବି କହିପାରୁନାହାନ୍ତି। ଘଟଣାଟି ହେଉଛି ଗଜପତି ଜିଲ୍ଲା ଅଡ଼ବା ଥାନା ଦମାଦୁଆ ପଞ୍ଚାୟତ ମଝିକିରିମ୍ବା ଗ୍ରାମରେ। ମୃତକ ହେଲେ ଗଙ୍ଗା ମଲ୍ଲିକ। ଗଙ୍ଗା ମଲ୍ଲିକଙ୍କ ମୃତ୍ୟୁ ଖବର ଶୁଣି ପରିବାର ଭାଙ୍ଗି ପଡ଼ିଛି। ବାରମ୍ବାର ଏଭଳି ଘଟଣା ପୁନରାବୃତ୍ତି ହେଉଥିବାରୁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ବର୍ତ୍ତମାନ ସରକାରୀ ସହାୟତାରେ କିଭଳି ତାଙ୍କର ମୃତ ଶରୀର ଗାଁ ମାଟିକୁ ଫେରିଆସିବ, ସେ ନେଇ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଗଙ୍ଗା ମଳିକ ସେ ଯାଇଥିଲା ପିଲା ଛୁଆର ପେଟ ପୋଷ ପାଇଁ ବୋଲିକି। ସେ ଏଇଠି ଖାଇବା ପିଇବାର ପ୍ରୋବ୍ଲେମ୍ ହେଉଛି, କାମ ଦାମ ଠିକ୍ରେ ମିଳୁନାହିଁ, ବାହାରେ ଗଲେ ଦୁଇ ପଇସା ମିଳିବ ବୋଲିକି କାମ କରିବାକୁ ଯାଇଥିଲା। ଯିବା ଲୋକର ସେଇଠି କ'ଣ ଭୁଲ ବଶତରେ ତାଙ୍କର ମୃତ୍ୟୁ ହେଇଗଲା।
ବର୍ତ୍ତମାନ କ'ଣ ଚାହୁଁଛ?
ବର୍ତ୍ତମାନ ଆମେ ଚାହୁଁଛୁ କ'ଣ, ସରକାରକୁ ଆମେ ଅନୁରୋଧ କରୁଛୁ, ମଢ଼ଟା ଆସିକି ପହଞ୍ଚିଲେ କି ଏଠି ଗାଁ ଲୋକ ଦେଖିଥାନ୍ତେ, ପିଲା ମାଇକିନା ଦେଖିଥାନ୍ତେ। ସରକାର ଯଦି ସେତିକି ସାହାଯ୍ୟ କରିଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା।
କାମକୁ ଯାଇଥିଲେ।
କୋଉଠି?
ଗୋଆ।
କେମିତି କ'ଣ ହେଲା?
କାମକୁ ଗଲାବେଳେ ଆଉ ତାଙ୍କର କ'ଣ ହେଲା ନାହିଁ, ପଇସା ପତ୍ର ନାହିଁ, ସେଇଟା ପାଇଁ କାମକୁ କରିବା ପାଇଁ ଯାଇଥିଲା। ଘର ନାହିଁ, ଦୁଆର ନାହିଁ, କାମ କବି ତ କାମ ସରିଲା, କାମ ପାଇଯିବି ବୋଲିକି ଯାଇଥିଲା।
ବର୍ତ୍ତମାନ କ'ଣ ଚାହୁଁଛ?
ଆଣିବା ପାଇଁ ଚାହୁଁଛି। ଆଉ ମୋର ପିଲା ଚାରିଟା, ଆଉ ଆଣିଲେ ଟିକେ ମୋର ପିଲାମାନେ ମୁହଁ ଟିକେ ଦେଖିବେ ତ।
ତ ଗୋଆରେ ମରିଗଲା ବୋଲିକି ଫୋନ୍ ଆଇଲା ଆଉ ହ୍ୱାଟ୍ସଅପ୍ ଯାକ ଫଟୋ ବି ଛାଡ଼ିଲେ। ସେଇଟା ଜାଣିକି ଘର ଲୋକ କାନ୍ଦୁଛନ୍ତି ଆଉ।
କେତେଟା ବେଳେ ଆସିଲା ଏ ହ୍ୱାଟ୍ସଆପ୍ରେ?
କାଲି ସନ୍ଧ୍ୟା ହେବ।
କେତେ ଜଣ ଯାଇଥିଲେ ଆଙ୍କେ ଗୋଆ ଯାଇଥିଲେ ବାହାରକୁ?
ତିନି ଜଣ ଯାଇଥିଲେ।
କୋଉଠୁ ଲୋକ ଯାଏ?
ସବୁ ଗାଁ ଲୋକ।
ସେମାନେ ଖବର ଦେଲେ। ଗଜପତି ଜିଲ୍ଲାରେ ଦିନକୁ ଦିନ ବଢ଼ୁଛି ଦାଦନ ଦୁଃଖ। ହେଲେ କିଛି ଦିନ ପୂର୍ବେ ଗଙ୍ଗା ମଳିକ ଯାଇଥିଲେ ଗୋଆ ଦାଦନ ଖଟିବା ପାଇଁ। ସଂସାର ପୋଷିଲେ ପିଲା ଛୁଆ ଚଳିବେ। ହେଲେ ଦୈବ ଦୁର୍ଘଟଣାରେ କ'ଣ ଦୈବ କ୍ଷତି କଲା ଯେ ମୃତ୍ୟୁ ଘଟିଲା। ହେଲେ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ ଏଇ ଦାଦନ ଦୁଃଖର ମୋ ଶରୀର କେବେ ଗାଁକୁ ପହଞ୍ଚିବେ, ତାଙ୍କ ପରିବାର ଅପେକ୍ଷାରେ ଅଛି। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ କେବେ ନଜର ଦେବେ, ତାହା ଦେଖିବାକୁ ରହିଲା ବାକି। ଗଜପତି ଜିଲ୍ଲା ମୋହନା ବ୍ଲକ ମଝିକିରିମାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।